ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ଚଳିତ ବର୍ଷ ଅକ୍ଟୋବର ମାସରେ ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଭାରତୀୟ ଆର୍ମି ପକ୍ଷରୁ ନିଯୁକ୍ତି ତାଲିକା ବ୍ୟବସ୍ଥା କରାଯିବ। ତେବେ ଏହା ପୂର୍ବରୁ ଅନୁଷ୍ଠିତ ପରୀକ୍ଷାରେ କୃତକାର୍ଯ୍ୟ ପରୀକ୍ଷାର୍ଥୀମାନେ ଏହି ରାଲିରେ ଶାରୀରିକ ପରୀକ୍ଷାରେ ଅବତୀର୍ଣ୍ଣ ହେବେ। ଏହି ନିଯୁକ୍ତି ରାଲିକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ଗତକାଲି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଆଇନ ଶୃଙ୍ଖଳା ରକ୍ଷା କରିବା, ଟ୍ରାଫିକ୍ ନିୟନ୍ତ୍ରଣ ସହ ସ୍ୱାସ୍ଥ୍ୟ ଶିବିର, ଅଗ୍ନି ନିର୍ବାପକ, ରହଣି ବ୍ୟବସ୍ଥା, ନେଟ୍ ବ୍ୟବସ୍ଥା, ବ୍ୟାରିକେଡ୍ ଓ ଟେଣ୍ଟ ବ୍ୟବସ୍ଥା, ପାନୀୟ ଜଳ, ପରିମଳ, ବିଦ୍ୟୁତ୍ ଯୋଗାଣ ଇତ୍ୟାଦି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ତେବେ ସମ୍ପୃକ୍ତ ବିଭାଗୀୟମାନଙ୍କୁ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ପରାମର୍ଶ ଦିଆଯାଇଥିଲା। ପୁରୀ ଜିଲ୍ଲା ପିପିଲି ସତ୍ୟବାଦୀ ପରେ ନିମାପଡ଼ା ଓ ଡେଲାଙ୍ଗରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ରାଜ୍ୟ ସରକାରଙ୍କ ପ୍ରାଣୀ ଚିକିତ୍ସା ବିଭାଗ ତତ୍ପର ହୋଇଉଠିଛି। ତେବେ ସଂକ୍ରମିତଙ୍କୁ ଚିହ୍ନଟ ଅଞ୍ଚଳରେ 1 କିଲୋମିଟର ପରିଧି ମଧ୍ୟରେ ଥିବା କୁକୁଡ଼ା ଫାର୍ମରେ ଥିବା ବାର୍ଡକୁ କିଲିଂ କରିଥିଲା। ତେବେ ଦୁଇଟି ପର୍ଯ୍ୟାୟର ଆର୍ଆଇଟି ଟିମ୍ ଦ୍ୱାରା ଏହି ବିଭିନ୍ନ ସ୍ଥାନରେ ବାର୍ଡ କିଲିଂ ଶେଷ ହେବା ପରେ ଗତକାଲି ପ୍ରାଣୀ ଚିକିତ୍ସା ବିଭାଗ ନିର୍ଦ୍ଦେଶକ, ଅତିରିକ୍ତ ନିର୍ଦ୍ଦେଶକ ଓ ଯୁଗ୍ମ ନିର୍ଦ୍ଦେଶକଙ୍କ ସମେତ କେନ୍ଦ୍ରୀୟ ବିଶେଷଜ୍ଞ ଦଳ ସଂକ୍ରମିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଗୁରୁମାନେ ସମାଜର ମାର୍ଗଦର୍ଶିକା। ସେମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ସହ ସମାଜକୁ ଶୃଙ୍ଖଳା ଓ ସଂସ୍କାର ପଥରେ ଆଗେଇ ନିଅନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଜି ପୂର୍ବାହ୍ନରେ ପବିତ୍ର ଗୁରୁ ଦିବସ ଅବସରରେ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରାକୁ ଅକ୍ଷୁଣ୍ଣ ରଖି ଏହାକୁ ଏକ ସୁନ୍ଦର ସମାଜ ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପିପିଲି ବିଧାୟକ, ସତ୍ୟବାଦୀ ବିଧାୟକ ଏବଂ ପୁରୀ ବିଧାୟକ ପ୍ରମୁଖ ଯୋଗଦେଇ ସଫଳ ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କଙ୍ଗନାଙ୍କୁ ହରାଇବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲା କଂଗ୍ରେସ। ତେବେ ମଣ୍ଡି ଆସନରୁ କଙ୍ଗନା ରଣାୱତଙ୍କୁ ପରାସ୍ତ କରିବାରେ କଂଗ୍ରେସ ନିଜ ନେତା ରାହୁଲ ଗାନ୍ଧୀଙ୍କଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ନିର୍ବାଚନ କମିଶନଙ୍କ ନିକଟରେ ଉପସ୍ଥାପିତ ସୂଚନା ଅନୁଯାୟୀ ୱାୟନାଡ ଏବଂ ରାୟବରେଲୀରେ ରାହୁଲଙ୍କ ପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ କଙ୍ଗନାଙ୍କୁ ପରାଜିତ କରିବା ପାଇଁ କଂଗ୍ରେସ ନିଜ ପ୍ରାର୍ଥୀ ବିକ୍ରମାଦିତ୍ୟ ସିଂଙ୍କ ପକ୍ଷରୁ 87 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଆଉ ଏସବୁ ପରେ ବି କଂଗ୍ରେସର ଏହି ସମ୍ପୃକ୍ତ ଉଦ୍ୟମ ବିଫଳ ହୋଇଛି, କାରଣ କଙ୍ଗନା ରଣାୱତ ଏକ ବଡ଼ ବ୍ୟବଧାନରେ ମଣ୍ଡିରେ ବିଜୟ ହାସଲ କରିଛନ୍ତି। ବିଧାନସଭାରେ ଉଠିଲା ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ପ୍ରସଙ୍ଗକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ବିଜେଡି ବିଧାୟକ ବ୍ୟୋମକେଶ ତ୍ରିପାଠୀ କହିଥିଲେ, କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଛାତ୍ର ଆନ୍ଦୋଳନ ତୀବ୍ର ହୋଇଛି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିବାକୁ ସେ କହିଥିଲେ। ତେବେ ବିଜେଡିକୁ କାଉଣ୍ଟର କରି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଥିଲେ, କେନ୍ଦ୍ରମନ୍ତ୍ରୀ ମତ ବ୍ୟକ୍ତିଗତ, ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଯେଉଁମାନେ ରିମୋଟରେ ପରିଚାଳିତ ହେଉଛନ୍ତି, ସେମାନେ ବିରୋଧ କରୁଛନ୍ତି। ତେବେ ଟଙ୍କଧରଙ୍କୁ କାଉଣ୍ଟର କରିଥିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ତେବେ ସୋଫିଆ ଫିରଦୋସ ପଚାରିଥିଲେ କି ଆପଣ ମାନୁଛନ୍ତି କି ରେଭେନ୍ସା ପରିବର୍ତ୍ତନ ଅଫିସିଆଲ ଷ୍ଟେଟମେଣ୍ଟ? କଟକବାସୀଙ୍କ ଭାବନା ସହିତ ଖେଳନ୍ତୁ ନାହିଁ ବୋଲି ସୋଫିଆ କହିଥିଲେ। ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।